ଏକ ବଡ଼ ଖବରରୁ ଆରମ୍ଭ କରିବା ଖବର। ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ଏନକାଉଣ୍ଟରରେ ଟଳିଛନ୍ତି 36 ଜଣ ମାଓବାଦୀ। ଗତକାଲି ଏନକାଉଣ୍ଟରରେ ନିପାତ ହୋଇଥିବା ଏହି ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏଯାଏଁ 31 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ଦନ୍ତେୱାଡ଼ା ପୋଲିସ ପକ୍ଷରୁ କୁହାଯାଇଛି। ସେମାନଙ୍କଠାରୁ ଏଲ୍ଏମ୍ଜି, AK-47, SLR ଏବଂ ଇନସାସ୍ ରାଇଫଲ ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଦନ୍ତେୱାଡ଼ା ଓ ନାରାୟଣପୁର ଜିଲ୍ଲା ସୀମାରେ ମାଓ ବିରୋଧୀ ଅପରେସନ ବେଳେ ସୁରକ୍ଷା ବାହିନୀକୁ ଏହି ବଡ଼ ସଫଳତା ମିଳିଛି। ତେବେ ଏହି ଅପରେସନରେ ପୋଲିସ କର୍ମଚାରୀ ସୁରକ୍ଷିତ ଥିବା ଦନ୍ତେୱାଡ଼ା ଏସ୍ପି ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ଏନକାଉଣ୍ଟରରେ ଟଳିଛନ୍ତି 36 ଜଣ ମାଓବାଦୀ। ଗତକାଲି ଏନକାଉଣ୍ଟରରେ ନିପାତ ହୋଇଥିବା ଏହି ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଅଧିକ ସୂଚନା ପାଇଁ ସହଯୋଗୀ ଜିତେନ୍ଦ୍ର ବେଉରା ଆମ ସହିତ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା, କାରଣ 36 ଜଣ ମାଓବାଦୀ ଟଳି ପଡ଼ିଛନ୍ତି ଏନକାଉଣ୍ଟରରେ।
ନିଶ୍ଚିତ ଭାବରେ ଏହା ଏକ ବଡ଼ ସଫଳତା। ଅପରେସନ ଅବୁଝମାଡ଼ ଯୋଉ ଶେଷ ହୋଇଛି, ଶେଷ ପରେ ଆମେ ବର୍ତ୍ତମାନ ଅଛୁ ଦନ୍ତେବାଡ଼ା ଏସ୍ପିଙ୍କ କାର୍ଯ୍ୟାଳୟରେ। ମୁଁ ପ୍ରଥମେ ଦୁର୍ଗା ଦେଖିବାକୁ ଚାହିଁବି, ଯୋଉ ମାଓବାଦୀ କ୍ୟାମ୍ପରୁ ଯୋଉ ବନ୍ଧୁକ ଗୁଡ଼ିକ ପୋଲିସ ଉଦ୍ଧାର କରିଛି, ସେଇ ବନ୍ଧୁକ ବର୍ତ୍ତମାନ ଏଇଠି ଥୁଆ ହେଇଛି, ଅର୍ଥାତ୍ ଏଇଠି ପୋଲିସ ତାକୁ ଡିସପ୍ଲେ କରିଛି। ଏଠି ଦେଖିପାରୁଥିବେ ଅତ୍ୟାଧୁନିକ ବନ୍ଧୁକ ଗୁଡ଼ିକ ରହିଛି। ବନ୍ଧୁକ ଦେଖିବାକୁ ଚାହିଁବି, ଏ ହେଉଛି ଇନସାସ୍ ବନ୍ଧୁକ, AK-47 ବନ୍ଧୁକ, ତା ସହିତ ଏଲ୍ଏମ୍ଜି ଅତ୍ୟାଧୁନିକ ବନ୍ଧୁକ, ଏଲ୍ଏମ୍ଜି ବନ୍ଧୁକ ରହିଛି, ଅତ୍ୟାଧୁନିକ ଗୁଳି ଗୁଡ଼ିକ ରହିଛି। ଦେଖନ୍ତୁ ଇବିଜିଏଲ୍ ରହିଛି, ଅର୍ଥାତ୍ ଇବିଜିଏଲ୍ ଅତ୍ୟାଧୁନିକ ବନ୍ଧୁକ। ଏପଟେ ଦେଖିବାକୁ କ୍ୟାମେରା ପର୍ସନ ବିକ୍ରମ କହିବି, ଏପଟେ ଦେଖେଇବେ କିଭଳି ଗୁଳି ଗୁଡ଼ିକ ମଧ୍ୟ ଏଠି ରଖାଯାଇଛି। ତା ସହିତ 303 ଗ୍ରେନାଇଟ୍, ଏ ହେଉଛି ହ୍ୟାଣ୍ଡ ଗ୍ରେନାଇଟ୍। ଏଇ ହ୍ୟାଣ୍ଡ ଗ୍ରେନାଇଟ୍ ମାଓବାଦୀ ମାନେ ପୋଲିସର କ୍ୟାମ୍ପ ଉପରକୁ ବ୍ୟବହାର ମାରିଥାନ୍ତି, ଅର୍ଥାତ୍ କ୍ୟାମ୍ପ ଉପରେ ଫୋପାଡ଼ିଥାନ୍ତି, ଯାହାଦ୍ୱାରା କି କ୍ଷତି ହୋଇଥାଏ। ତା ସହିତ ଏଇ ଯୋଉ ବନ୍ଧୁକ ଦେଖୁଛନ୍ତି, ଏଇ ବନ୍ଧୁକ ମାଓବାଦୀ ମାନେ କ୍ୟାମ୍ପରେ ହାତରେ ତିଆରି କରିଥାନ୍ତି ଏଇ ବନ୍ଧୁକ, ଅର୍ଥାତ୍ ବନ୍ଧୁକ କାରଖାନା ମଧ୍ୟ ମାଓବାଦୀ କ୍ୟାମ୍ପ ରହିଛି। ଏଇ ସବୁ ବନ୍ଧୁକ ଦେଖୁଛନ୍ତି, ଏଇ ବନ୍ଧୁକ ଗୁଡ଼ିକୁ ମାଓବାଦୀ ମାନେ କ୍ୟାମ୍ପରେ ନିଜେ ତିଆରି କରିଥାନ୍ତି ଏବଂ ପୋଲିସ ବିରୁଦ୍ଧରେ ଲଢ଼ିବା ପାଇଁ ସେମାନେ ପ୍ରସ୍ତୁତ କରିଥାନ୍ତି। ତା ସହିତ ମଧ୍ୟ ଆହୁରି ଅନେକ ଗୁଳି ଗୁଡ଼ିକ ରହିଛି। ତାପରେ ଇବିଜିଏଲ ର ବ୍ୟାରେଲ ଗୁଡ଼ିକ ରହିଛି, ତାକୁ ମଧ୍ୟ ଦେଖାଇବାକୁ ଚାହିଁବି। ସେପଟେ ଆରପଟେ ରହିଛି ଇବିଜିଏଲ ର ବ୍ୟାରେଲ ଗୁଡ଼ିକ। ଏ ହେଉଛି ଦେଶୀ ବନ୍ଧୁକ, ତା ସହିତ ଇବିଜିଏଲ। ଏଇ ଯୋଉ ଆରପଟେ ଯୋଉ ଇବିଜିଏଲ ଗୁଡ଼ିକ ରହିଛି, ଏଇ ବନ୍ଧୁକରେ ଇବିଜିଏଲ ବ୍ୟବହାର ହୋଇଥାଏ ଏବଂ ଯାହାଦ୍ୱାରା କି ମାଓବାଦୀ ମାନେ ବିଏସ୍ଏଫ, ସିଆରପିଏଫ କ୍ୟାମ୍ପ ଉପରେ ଆକ୍ରମଣ କରିଥାନ୍ତି ଏବଂ ପୋଲିସକୁ କ୍ଷତି ପହଞ୍ଚାଇଥାନ୍ତି। ଦେଖିବା ଦୁର୍ଗା, ତାହେଲେ ଏ ବଡ଼ ସଫଳତା ପୋଲିସକୁ ମିଳିଛି ଏବଂ ଯଦି କହିବା ତାହେଲେ 31 ମାଓବାଦୀ ମୃତଦେହ ପୋଲିସ ଜବତ କରିସାରିଛି। ସେଥିରୁ 15 ଜଣ କ୍ୟାଡର ମାଓବାଦୀ ଅଛନ୍ତି। ତାଙ୍କ ମୁଣ୍ଡରେ ପୁରସ୍କାର ରାଶି 1 କୋଟି 30 ଲକ୍ଷ ଟଙ୍କା, ଯାହା ପ୍ରାଥମିକ ଆକଳନ ରହିଛି। ଉର୍ମିଲା ଯିଏ ଇଷ୍ଟ ଗୋଦାବରୀର ଯିଏ ଲିଡର, ତାଙ୍କ ମୁଣ୍ଡରେ 25 ଲକ୍ଷ ଟଙ୍କା ଥିଲା, ସେ ମଧ୍ୟ ଏଇଥିରେ ନିହତ ହୋଇଛନ୍ତି। ନିଶ୍ଚିତ ଭାବରେ ବିଜାପୁର ପୋଲିସକୁ ବହୁତ ବଡ଼ ସଫଳତା, କ୍ୟାଡର ମାଓବାଦୀ 15 ଜଣ ମୃତ୍ୟୁବରଣ କରିବା। ଯୋଉ କମ୍ପାନୀ ନମ୍ବର 6 କଥା କୁହାଯାଉଛି, କମ୍ପାନୀ ନମ୍ବର 6ର ପୁରା ଟିମ୍ ଯୋଉ ମୃତ୍ୟୁବରଣ କରିଛନ୍ତି, ସବୁ କମ୍ପାନୀ ନମ୍ବର 6ର ରହିଛନ୍ତି, ଯାହାକି ମାଓ ସଂଗଠନକୁ ବଡ଼ ଧକ୍କା ଲାଗିଛି। କାରଣ 1 କୋଟି 30 ଲକ୍ଷ ଟଙ୍କାର କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିବା ଏବଂ ଉର୍ମିଲା ଯିଏକି ଇଷ୍ଟ ଗୋଦାବରୀର ଲିଡର, ସେ ମୃତ୍ୟୁବରଣ କରିବା ନିଶ୍ଚିତ ଭାବରେ ଶକ୍ତ ଧକ୍କା ଲାଗିଛି।
ଜିତେନ୍ଦ୍ର, ଆଉ ଗୋଟେ ବଡ଼ କଥା, ଏନକାଉଣ୍ଟରରେ 36 ଜଣ ମାଓବାଦୀ ଟଳିଛନ୍ତି ବୋଲି କୁହାଯାଉଛି। ତେବେ ଏମାନଙ୍କ ଭିତରୁ 31 ଜଣଙ୍କର ଏପର୍ଯ୍ୟନ୍ତ ମୃତଦେହକୁ ଉଦ୍ଧାର କରାଯାଇଛି। ଆଉ 5ଟି ମୃତଦେହ ଉଦ୍ଧାର କରିବା ପାଇଁ ପୋଲିସ କଣ ପଦକ୍ଷେପ ନେଇଛି ବର୍ତ୍ତମାନ?
ଦେଖନ୍ତୁ, 36 ଜଣ ମାଓବାଦୀ ମୃତ୍ୟୁବରଣ କରିବା କଥା ଖବର ଆସୁଥିଲା, କିନ୍ତୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା 31 ଜଣଙ୍କ ମୃତଦେହ ମାଓବାଦୀ ମାନେ ଉଦ୍ଧାର, ମାଓବାଦୀଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। କିନ୍ତୁ ଏବେ ମଧ୍ୟ ଯୋଉ କୁହାଯାଉଛି, ପୋଲିସ ଅନୁମାନ କରୁଛି ଏଇ ଗୁଳି ବିନିମୟରେ ଆହୁରି 5 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥାଇପାରେ, ତେଣୁ ଏଭଳି ଆକଳନ କରାଯାଉଥିଲା। କିନ୍ତୁ ସର୍ଚ୍ଚ ଅପରେସନରେ 36 ଜଣ ମାଓବାଦୀଙ୍କର ମୃତ୍ୟୁ କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 31 ଜଣ ମାଓବାଦୀଙ୍କର ମୃତଦେହ ପୋଲିସ ସର୍ଚ୍ଚ ଅପରେସନ ସମୟରେ
ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ସହିତ 36 ଜଣ ମାଓବାଦୀ ସେଠାରେ ମୃତ୍ୟୁବରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।